ଦେଖା ସାକ୍ଷାତରୁ ପ୍ରେମ, ବିବାହର ପ୍ରତିଶ୍ରୁତି ପରେ ଶାରୀରିକ ସମ୍ପର୍କ ଆଉ ଫଳସ୍ୱରୂପ ବିବାହ ପୂର୍ବରୁ ପ୍ରେମିକା ପ୍ରେଗନାଣ୍ଟ। ହଁ ନାଇଁରେ ଦିନ ଗଡ଼ିଗଲା ପରେ ଧୋକାବାଜ ପ୍ରେମିକ ପ୍ରେମିକାକୁ ଧୋକା ଦେଇ ଏକା କରି ଚାଲିଗଲା। ଏବେ 5 ମାସର ପ୍ରେଗନାଣ୍ଟ ଅବିବାହିତା କୁଆଁରୀ ମା କରିବ ତ କ'ଣ କରିବ? ତା ପାଇଁ ତ ସବୁ ଦ୍ୱାର ବନ୍ଦ। ଡକ୍ଟର ବି ମନା କରିଦେଲେ, ଆଇନ ଅନୁଯାୟୀ ଗର୍ଭ ନଷ୍ଟ କରିହେବ ନାହିଁ। ତାହେଲେ ଏଠି ପ୍ରଶ୍ନ ଆସୁଛି, ଏ ଆଇନ କ'ଣ କହୁଛି? କ'ଣ ଅବିବାହିତା ମା, ଡିଭୋର୍ସି ମା, ବିଧବା ମା ଗର୍ଭ ନଷ୍ଟ କରିପାରିବେ ନାହିଁ? ତାହେଲେ କେତେ ମାସର ଗର୍ଭ ନଷ୍ଟ କରିହେବ? କେଉଁମାନେ କରିପାରିବେ, କେଉଁମାନେ କରିପାରିବେ ନାହିଁ? କ'ଣ କ'ଣ ଆଇନରେ ନିୟମ ପାଳନ କରିବାକୁ ପଡ଼ିବ? ଏ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ। କେସ୍ ଏହା ଥିଲା, ସେ ଝିଅ ଜଣେ ଇଣ୍ଡିଆନ୍ ସିଟିଜେନ୍ ଆଉ ମଣିପୁରର ରେସିଡେଣ୍ଟ। ସିଏ ଏବେ ରହୁଛନ୍ତି ନ୍ୟୁ ଦିଲ୍ଲୀରେ। ସିଏ ଅନମ୍ୟାରେଡ୍, ତାଙ୍କ ବୟସ 25 ବର୍ଷ ଆଉ ପାଞ୍ଚ ଭାଇ ଭଉଣୀଙ୍କ ଭିତରେ ସିଏ ହେଉଛନ୍ତି ବଡ଼ ଆଉ ତାଙ୍କ ବାପା ଜଣେ ଚାଷୀ। ଜୁନ୍ 2022 ବେଳକୁ ସେ ଜାଣିବାକୁ ପାଇଲେ ସେ ପ୍ରେଗନାଣ୍ଟ ଅଛନ୍ତି। ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ତାଙ୍କର ସହମତିରେ ଶାରୀରିକ ସମ୍ପର୍କ ଥିଲା। ସେଥିପାଇଁ ଜୁଲାଇ ମାସରେ ଅଲ୍ଟ୍ରାସାଉଣ୍ଡ ସ୍କାନ୍ ରିପୋର୍ଟରୁ ସେ ଜାଣିବାକୁ ପାଇଲେ ଯେ ତାଙ୍କର ପ୍ରେଗନାନ୍ସି 22 ସପ୍ତାହ ବା 5 ମାସ ହୋଇସାରିଛି। ଏ ଖବର ଜାଣିଲା ପରେ ତାଙ୍କ ବୟଫ୍ରେଣ୍ଡ ବା ତାଙ୍କ ପାର୍ଟନର ତାଙ୍କୁ ମ୍ୟାରେଜ୍ କରିବା ପାଇଁ ମନା କରିଦେଲେ ଆଉ ତାଙ୍କୁ ଏକା ଛାଡ଼ି ପଳେଇଗଲେ। ଯେହେତୁ ସେ କେବଳ ବିଏ ପାସ୍ କରିଥିଲେ ଆଉ ତାଙ୍କର କୌଣସି ପ୍ରକାର ଆର୍ନିଂ ସୋର୍ସ ନଥିଲା ଆଉ ସେ ମେଣ୍ଟାଲି ସେତିକି କାପାବୁଲ ନଥିଲେ ଗୋଟେ ଛୁଆକୁ ପାଳିବା ଆଉ ତାକୁ ବଡ଼ କରିବା ପାଇଁ, ସେଥିପାଇଁ ସେ ହାଇକୋର୍ଟରେ ଗୋଟେ ପିଟିସନ୍ ପକାଇଲେ ଯେ ସେ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ନାହାନ୍ତି ଗୋଟେ ପିଲାକୁ ଜନ୍ମ ଦେବା ପାଇଁ ଆଉ ତାକୁ ଲାଳନ ପାଳନ କରିବା ପାଇଁ। ତ ସେଥିପାଇଁ ସେ ଚାହୁଁଛନ୍ତି ତାଙ୍କ ପ୍ରେଗନାନ୍ସିକୁ ନଷ୍ଟ କରିବା ପାଇଁ ବା ଆବର୍ସନ କରିବା ପାଇଁ। ଏ ପିଟିସନର ଶୁଣାଣି ବେଳେ ମାନ୍ୟବର ଦିଲ୍ଲୀ ହାଇକୋର୍ଟ ଆବର୍ସନର ପରମିସନ ଦେବା ପାଇଁ ମନା କରିଦେଲେ, କାରଣ ଇଏ ଓମେନ୍ ଥିଲେ ଅନମ୍ୟାରେଡ୍ ଆଉ ତାଙ୍କର ବୟଫ୍ରେଣ୍ଡଙ୍କ ସହିତ ସହମତିରେ ଶାରୀରିକ ସମ୍ପର୍କ ଯୋଗୁଁ ଇଏ ପ୍ରେଗନାନ୍ସି ହୋଇଥିଲା, ଯେଉଁଟାକି ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନାନ୍ସି ଆକ୍ଟର section 3 subsection 2 clause B ଆଉ ମେଡ଼ିକାଲ ଟର୍ମିନେସନ୍ ପ୍ରେଗନାନ୍ସି ରୁଲ୍ର ରୁଲ୍ 3B ଏଠି ଆପ୍ଲିକେବୁଲ୍ ହୋଇପାରିବ ନାହିଁ। ତେବେ ଏଠି ପ୍ରଶ୍ନ ଆସିବ, Medical Termination of Pregnancy Act ଆଉ ରୁଲ୍ରେ କେଉଁ କେଉଁ ପରିସ୍ଥିତି ଲେଖା ହେଇଛି ଯେଉଁଠି ଆଇନ ଅନୁଯାୟୀ ଆବର୍ସନ କରିହେବ? Medical Termination of Pregnancy Act ଅନୁସାରେ ଜଣେ ରେଜିଷ୍ଟର୍ଡ ଡକ୍ଟର ଆବର୍ସନ କରିପାରିବେ ଯଦି ପ୍ରେଗନାନ୍ସିର ଟାଇମ୍ ପିରିୟଡ଼ 20 ସପ୍ତାହରୁ ଅଧିକ ହୋଇନଥିବ। ୟା ମାନେ ଆଇନ ଅନୁଯାୟୀ ଆବର୍ସନ କରିପାରିବେ ଜଣେ ଓମେନ୍, ସେ ମ୍ୟାରେଡ୍ ହୁଅନ୍ତୁ ବା ଅନମ୍ୟାରେଡ୍, ବା ସେ ଡିଭୋର୍ସି ହୁଅନ୍ତୁ ବା ବିଧବା ହୁଅନ୍ତୁ, ସେ ମାଇନର ହୁଅନ୍ତୁ ବା ମେଜର ହୁଅନ୍ତୁ, ଯଦି ତାଙ୍କର ପ୍ରେଗନାନ୍ସିର ଟାଇମ୍ ପିରିୟଡ଼ 20 ସପ୍ତାହ ଭିତରେ ଥିବ। ଯଦି ପ୍ରେଗନାନ୍ସିର ଟାଇମ୍ ପିରିୟଡ଼ 20 ସପ୍ତାହରୁ 24 ସପ୍ତାହ ଭିତରେ ଥିବ, ତାହେଲେ ସେଇ ଓମେନଙ୍କର ଆବର୍ସନ କରିହେବ ଯେଉଁମାନଙ୍କ ବିଷୟରେ ରୁଲରେ ଲେଖା ହେଇଛି। ରୁଲ୍ ଅନୁସାରେ ପ୍ରେଗନାନ୍ସିର 20ରୁ 24 ସପ୍ତାହ ଭିତରେ ଏହି ଓମେନ୍ ମାନେ ଆଇନ ଅନୁଯାୟୀ ଆବର୍ସନ କରିପାରିବେ। ଯେଉଁମାନେ ରେପ୍ ସର୍ଭାଇଭର ହେଇଥିବେ ବା ସେକ୍ସୁଆଲ ଆସଲ୍ଟର ସର୍ଭାଇଭର ହେଇଥିବେ, ମାଇନର ହେଇଥିବେ ବା ବିଧବା ହେଇଥିବେ ବା ଡିଭୋର୍ସ ହେଇଥିବେ ବା ଯେଉଁମାନଙ୍କର ଫିଜିକାଲ ଡିଜାବିଲିଟି ଅଛି ବା ଯେଉଁମାନେ ମେଣ୍ଟାଲି ଇଲ୍ ଥିବେ ବା ଯେଉଁମାନଙ୍କର ପ୍ରେଗନାନ୍ସି କଣ୍ଟିନ୍ୟୁ କଲେ ତାଙ୍କର ଲାଇଫ୍ ରିସ୍କ ଅଛି, ସବଷ୍ଟାନ୍ସିଆଲ ରିସ୍କ ଅଛି ବା ଯଦି ପିଲା ଜନ୍ମ ହେବ ତାହେଲେ ସେ ଆବନର୍ମାଲ ହେଇପାରେ ଫିଜିକାଲି, ମେଣ୍ଟାଲି। ଆପଣ ଭାବୁଥିବେ, ରୁଲରେ ତ ଅନମ୍ୟାରିଡ୍ ଓମେନଙ୍କ କଥା ଲେଖା ହେଇନି। ଯଦି ଜଣେ ଅବିବାହିତ ମା, ଯାହାଙ୍କର ପ୍ରେଗନାନ୍ସି 20 ସପ୍ତାହ ବିତି ସାରିଛି କିନ୍ତୁ 24 ସପ୍ତାହ ବିତି ନାହିଁ, ତ ସେ ତ ଆଇନ ଅନୁଯାୟୀ ଆବର୍ସନ କରିପାରିବେନି, ତାଙ୍କ କଥା ତ ଏଠି ଲେଖା ହେଇନି। ହଁ ଆଜ୍ଞା, ଠିକ୍ ବୁଝୁଛନ୍ତି। ତ ସେଇଥିପାଇଁ ସେ ଝିଅ ଦିଲ୍ଲୀ ହାଇକୋର୍ଟରେ ପିଟିସନ୍ ଫାଇଲ୍ କରିଥିଲେ ଆଉ ପରମିସନ୍ ମାଗୁଥିଲେ ଯେ ତାଙ୍କୁ ଆଇନ ଅନୁସାରେ ଆବର୍ସନ କରିବା ପାଇଁ ସୁଯୋଗ ଦିଆଯାଉ। ଦିଲ୍ଲୀ ହାଇକୋର୍ଟ ତ ମନା କରିଦେଲେ। ତାପରେ ସେ ପିଟିସନ୍ ଫାଇଲ୍ କଲେ, ଅପିଲ ଫାଇଲ୍ କଲେ ସୁପ୍ରିମକୋର୍ଟରେ। ମାନ୍ୟବର ସୁପ୍ରିମକୋର୍ଟ ଇଏ ଅନମ୍ୟାରିଡ୍ ଓମେନଙ୍କର ଅପିଲକୁ ଗ୍ରହଣ କଲେ ଆଉ ଇଣ୍ଟରିମ୍ ଅର୍ଡ଼ରରେ ରିକ୍ୱେଷ୍ଟ କଲେ ଏମ୍ସର ଡିରେକ୍ଟରଙ୍କୁ କି ସେ ଗୋଟେ ମେଡ଼ିକାଲ ବୋର୍ଡ଼ କନଷ୍ଟିଚ୍ୟୁଟ୍ କରନ୍ତୁ ଆଉ ସେ ମେଡ଼ିକାଲ ବୋର୍ଡ଼ ଇଏ ଓମେନଙ୍କର ଯାଞ୍ଚ କଲା ପରେ କହିବେ କି ୟାଙ୍କର ବିପଦମୁକ୍ତ ଆବର୍ସନ ହୋଇପାରିବ କି ନାହିଁ। ଆଉ ଯଦି ବିପଦମୁକ୍ତ ଆବର୍ସନ ହୋଇପାରିବ, ତାହେଲେ ଯେତେ ଶୀଘ୍ର ତାଙ୍କର ଆବର୍ସନ କରାଯିବ। ଆବର୍ସନ କରାଯିବା ପୂର୍ବରୁ ତାଙ୍କର ରିଟନ୍ କନସେଣ୍ଟ ନିଆଯିବ ଆଉ ତାଙ୍କର ଆଇଡେଣ୍ଟିଟି ବି ଭେରିଫିକେସନ୍ କରାଯିବ।
ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଫାଇନାଲ ଅର୍ଡରରେ କହିଲେ, ସବୁ ଓମେନ୍, ତାଙ୍କର ମାରିଟାଲ ଷ୍ଟାଟସ୍ କିଛି ବି ଥାଉ, ସେ ମ୍ୟାରେଡ୍ ଥାଆନ୍ତୁ, ଅନମ୍ୟାରେଡ୍ ଥାଆନ୍ତୁ, ସବୁ ଓମେନ୍କୁ 24 ସପ୍ତାହ ପର୍ଯ୍ୟନ୍ତ ସେଫ୍ ଆଉ ଲିଗାଲ ଆବର୍ସନର ଅଧିକାର ମିଳିବ। ତେବେ ଏ ଭିଡ଼ିଓରୁ ଆମେ ଏହା ଜାଣିଲେ, କୌଣସି ବି ଓମେନ୍, ସେ ମ୍ୟାରେଡ୍ ହୁଅନ୍ତୁ ବା ଅନମ୍ୟାରେଡ୍, ସେ ସିଙ୍ଗିଲ୍ ହୁଅନ୍ତୁ ବା ଡିଭୋର୍ସି ବା ବିଧବା ବା କନସେନ୍ସୁଆଲ ରିଲେସନସିପ୍ ଯୋଗୁଁ ସେ ପ୍ରେଗନାଣ୍ଟ ଅଛନ୍ତି, 24 ସପ୍ତାହ ମଧ୍ୟରେ ରେଜିଷ୍ଟର୍ଡ ଡକ୍ଟରଙ୍କ ପାଖରେ ଆଇନ ଅନୁଯାୟୀ ଆବର୍ସନ କରେଇ ପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ମିଳିଥିବ, ଆପଣଙ୍କର ବହୁତ ସାରା ଡାଉଟ୍ କ୍ଲିୟର ହୋଇଯାଇଥିବ। ଯଦି ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। ମୁଁ ଉତ୍ତମ କୁମାର ମହାଲିକ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।